ମୋର୍ ଜୁହାର, ଜୟ ମା ସମଲେଶ୍ୱରୀ। ଆଜି ମୁଇଁ କହବାକେ ଯାଉଛେଁ, ଇଣ୍ଡିଆନେ ଯେନ୍ ରେପ୍ କେସ୍ ମାନେ ଆଏ ଦିନ ହଉଛେ ଆର୍ ଆଏ ଦିନ ବଢ଼ତେଲ୍ ଚାଲିଛେ, ଗୁଟେ ସ୍ପେସିଫିକ୍ ସଂଖ୍ୟାନେ ସ୍ଥିର ନି ରହବାର୍ ନା, ଏତ୍କି ଅବହେଳା ବ୍ୟବସ୍ଥା ଅଛେ ଆମର୍। ମୁଇଁ ଟିକେ ଆଗରୁ ଗୁଗଲରେ ଦେଖୁଥିଲି ଯେ 2021 NCRB ର ରିପୋର୍ଟ ଅନୁସାରେ 31,677 କେସ୍ ରେଜିଷ୍ଟର ହେଇଛେ ଇଣ୍ଡିଆତି। ନମ୍ବର ମନେ ରଖୁନ୍, 31,677 କେସ୍ ରେଜିଷ୍ଟର ହେଇଛେ ଇଣ୍ଡିଆତି 2021ର NCRB report ନେ। ବେଲେ ଭାବି ଦେଖୁନ୍, କେନ୍ ପ୍ରକାର ସିଷ୍ଟମ ଚାଲିଛେ ଯେ ଆମର୍ ଏତ୍କି ଅବହେଳା ବ୍ୟବସ୍ଥା। କାଣା ଲୋକ୍ ଶସ୍ତା ଏ କେଁ? କାଣା ଭିକ୍ଟିମର କିଛି ଇଜ୍ଜତ ନି ନା କେଁ? କାଣା ଭିକ୍ଟିମକେ ଅଣଦେଖା କରାହଉଛେ କେଁ? ଇ ଜିନିଷ୍ ମାନେ ବଢୁଛେ କାଁ କାଜି? ରେପିଷ୍ଟ ମାନକେ କାଣା ଠିକ୍ ସଜା ନାଇଁ ଦିଆ ହେବାର୍ କେଁ? କାଁ କାଜି ଇ ପ୍ରକାର ଅବହେଳା ମାନେ ଚାଲିଛେ? ବହୁତ କେସ୍ ତ ଥାନା ତକ୍ ଗଲେ ଖତମ ହେଇଯାଏସି। ବହୁତ ଗୁଡ଼ାଏ କେସ୍ ସାମ୍ନାକେ ଆଏସି, ହେଲେ କିଛି ଦୂର ଯାଇକରି ଦବି ଯାଏସି। ଠିକ୍ ସେ ନ୍ୟାୟ ନାଇଁ ମିଲି ପାରବାର୍ ଲୋକକେ, ଠିକ୍ ସେ ଭିକ୍ଟିମକେ ଠିକ୍ ସେ ସୁବିଧା ନାଇଁ ମିଲି ପାରବାର୍। ମୁଇଁ ପବ୍ଲିକକେ ବି କହେମି, ଜନସାଧାରଣକେ ବି କହେମି ଯେ ଯେତେ ସବୁ ଖରାପ ଜିନିଷ୍ ହଉଛେ, ସବୁ ଜିନିଷ୍ ଗୁଗଲ ନେ ଅପଲୋଡ ଅଛେ। ଆପଣ ତାର୍ ରିପୋର୍ଟ ମାଗି ପାରବେ ଗୁଗଲକେ, କମ ସେ କମ ଆବାଜ ତ ଉଠେଇ ପାରବେ। ଇ ଜିନିଷ୍ ମାନେ ଛିଟିଆ ଜିନିଷ୍ ନାଇଁ ସେ। ଭାବି ଦେଖୁନ୍ ଆପଣ ଖାଲି 31,676ଟା ଟୁକିଲ୍। ଭାବି ଦେଖୁନ୍, ଏତ୍କିଟା କେସ୍ ରେଜିଷ୍ଟ୍ରେସନ ହେଇଛେ 2021 NCRB report ଅନୁସାରେ ଇଣ୍ଡିଆ ନେ ଖାଲି। ବେଲେ ପୁରା ଦେଶ ନେ କେତେ ନି ହେଇଥିବା, ପୁରା ଦେଶ ତ ପୁରା ଦେଶ, ୱାର୍ଲଡ ନେ କେତେ ନି ହେଇଥିବା। ସେଥିରେ ଫେର୍ ରାଜ୍ୟ ମାନେ ଅଛି, ପର ଡେ ଅନୁସାରେ ଡିସାଇଡ କଲେ କେତେ ହଉଥିବା। ସବୁବେଲେ ଆମେ ଏଇ ଜିନିଷକେ କେନ୍ତା କରି କମ୍ କରମୁ, ସେ ବ୍ୟବସ୍ଥା ଦେଖବାର କଥା। ପହଲା କଥା, ଜାଗରୁକତାକେ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେବାର କଥା, ଦେନ୍ ଶିକ୍ଷାକେ, ତାପରେ ହଉଛେ ବ୍ୟକ୍ତିଗତ ସୁରକ୍ଷାକେ। ହେଲେ ଏଇ ଜିନିଷକେ ଧ୍ୟାନ ଦେବା ତ ଦେବା କିଏ, କହେବ ତ କହେବ କାହାକେ, ଶୁନବା ତ ଶୁନବା କିଏ? ଆପଣମାନେ ତ ଏତ୍କି ବିଜି ହେଇଯାଉଛନ୍ ଯେ କିଛି ଜିନିଷ୍ ଗୁଟେ କିଏ କମ୍ପ୍ଲେନ୍ କଲା କି କାଣା କଲା ବେଲେ ଆପଣଙ୍କର ପାଖେ ଶୁନବାକେ ଟାଇମ୍ ନାଇଁ ନା। ବହୁତ ଗୁଡ଼ାଏ ରେପ୍ କେସ୍ ମାନେ ଅଛେ, ଭିଡ଼ିଓ ଫିଡ଼ିଓ ମାନେ ଦେଖୁଥିବ ଯେ ଭିଡ଼ିଓ ତି ଦେଖୁଥିବ କି ଆର୍ କେନ୍ସି ନ୍ୟୁଜ୍ ଫ୍ୟୁଜ୍ ନେ ବି ଦେଖୁଥିବ ଯେ ଥାନା ତକ୍ ବି ନାଇଁ ପହଞ୍ଚେ କେସ୍। ସେ ଭିକ୍ଟିମକେ ଏତ୍କି ଡର ହେଇଯାଏସି ଆର୍ ସେ ଭିକ୍ଟିମର ଫ୍ୟାମିଲିକେ ଏତ୍କି ଡର ହେଇଯାଏସି। କାଁ କାଜି ଏତ୍କି ଡରୁଛେ ସେମାନେ? ଯଦି ଗୁଟେ ଲୋକ ନିଜର ହକ୍ ଲାଗି ଲଢ଼ବା ବେଲେ ଏତ୍କି ଡରବା କାଁ କାଜି? ଆପଣମାନେ ଖାଲି ପ୍ରଶାସନ ଖାଲି କାଣା ପଇସା ବାଲେ କରେ କେଁ? ଜନସାଧାରଣଙ୍କର ନେଇ ସେ କେଁ? ଗରିବ ଲୋକର ନେଇ ସେ କେଁ? ଏତ୍କି ଅବ୍ୟବସ୍ଥା କେନ୍ତା? ନମ୍ବର ଧୀରେ ଧୀରେ ବଢୁଛି କେନ୍ତା? କେନ୍ତା କରି ସେ ଜିନିଷକେ କମ୍ କରାହେବା, ସେ ଜିନିଷକେ ଧ୍ୟାନ ଦେବାର କଥା। ଗୁଗଲ ନେ ଆପଣମାନେ ଯାଇକରି ଦେଖିପାରବେ ରେପ୍ କେସ୍ର ଡାଟା ଇଣ୍ଡିଆର, କେତେଟା 18 ବର୍ଷରୁ ତଲର କେସ୍, 18 ବର୍ଷରୁ ଉପରର କେସ୍, ଆର୍ ବି ବହୁତ ଗୁଡ଼ାଏ ଡାଟା ଅଛି ଏମିତି। ଇ ସବୁ ଜିନିଷକେ ଅଣଦେଖା କାଁଜେ କରାହଉଛି? ଜନସାଧାରଣ କେତେ ଦିନ ଆର୍ ଚୁପ୍ ରହେବା ଏଇ ଜିନିଷକେ ନେଇକରି? କାଣା ହେମାନେ ଟୁକିଲ୍ ନେଇ ଥି କେଁ? କାଣା ହେମାନେ କାହାର ମା କି କାହାର ବହେନ କି କାହାର ଝି ନେଇ ଥି କେଁ?
ମନେକର ଆପଣଙ୍କ ଟୁକେଲ ସଙ୍ଗେ କିଏ ଏନ୍ତି କରତା, ଆପଣ ସହେତେ? କାହାବତ ଗୋଟେ ଅଛି, ଯଦି ଉଦ୍ୟୋଗପତି କି ନେତା ମନ୍ତ୍ରୀ ଟୁକିଲ ମନକେ ଯେବେ ଏଇ ପ୍ରକାର ଥ୍ରେଟ୍ କରାହେବା, ତେବେ ଯାଇକରି ଦେଶର ସମ୍ବିଧାନ ଚେଞ୍ଜ ହେବା। କାଣା ଗରିବ ଲୋକ ଟୁକିଲ ଟୁକିଲ ନେଇ ସେ ଆଜ୍ଞା? କାଣା ଗରିବ ଲୋକ ଲୋକ ନେଇ ନା କେଁ? ଆରେ କମ୍ ସେ କମ୍ ସେ ଭିକ୍ଟିମ୍ ଆସିଲା ବେଲେ ଆପଣ ତାକେ ଆଶ୍ୱାସନା ତ ଦେଇପାରତେ, ଆପଣ ତାକେ କହି ତ ପାରତେ, ତାକେ ପୁରା ଏତ୍କି ଷ୍ଟ୍ରଙ୍ଗ କରିଦେତେ, ସେ ନିଜେ କିଛି ଖୋଲି କରି କହିପାରତା। ଆପଣ ତ ତାକେ ଆର୍ ଡରେଇ ଦଉଛନ୍। କେତେ ଦିନ ଆର୍ ଲୋକ ବଚବେ ରେପ୍ କଲା ଲୋକମାନେ? Shoot and sight order ଦେଇଦେବାର କଥା ଆପଣ ସେମାନକେ, ଯେଉଁମାନେ ରେପ୍ କରୁଛେ, କି ତାଙ୍କର ଗୁପ୍ତାଙ୍ଗ କାଟିଦେବାର କଥା। ଇ ଜିନିଷ ମାନକେ ବୁଝବା ତ ବୁଝବା କିଏ, କହେବ ତ କହେବ କାହାକେ, ଶୁନବା ତ ଶୁନବା କିଏ? ପ୍ରଶାସନ ସବୁବେଲେ ଅନ୍ଧା, କଣା ଆର୍ ଭଏରା ହେଇଯାଇଛେ। ସରି, ଅନ୍ଧା, ଭଏରା ଆର୍ କୁନ୍ଦା ହେଇଯାଇଛେ। ଧୀରେ ଧୀରେ ଯେନ୍ ପ୍ରକାର ଇ ନମ୍ବର ମାନେ ବଢୁଛେ ଆଜ୍ଞା, ଛୋଟ ଜିନିଷ ନାଇଁ ସେଇ ଜିନିଷ ମାନେ। ରେପ୍ କେସ୍ କାଣା ଆପଣକେ ଖାମଖିଆଲି ଲାଗୁଛେ କେଁ? ଗୁଟେ ଟୁକିଲ କେତେ ଆଶା ନି କରି ଦୁନିଆକେ ଆସିଥିସି ଆଜ୍ଞା। ମୁଇଁ ବି ଖାଇମି, ମୁଇଁ ବି ଜିଇମି, ମୋର୍ ବି ଫ୍ୟୁଚର୍ ଅଛି, ମୋର୍ ଜିନ୍ଦଗି ଅଛି, ମୁଇଁ ମୋର୍ ତରିକାନେ ଜିଇମି। ହେଲେ କିଛି ଲୋକର୍ ହେୱାନିୟତ ଲାଗି ସେମନକେ ସେ ଜିନିଷର ଶିକାର ହେବାର୍ ପଡ଼୍ସି। ଯିଏ ମାନେ ବି ହେୱାନିୟତ କରୁଛ, କାଣା ମୁଇଁ ପଚରାବାକେ ଚାହେଁସି ସେମନକେ, ତମର୍ ଘରେ କାଣା ମା ବୁହେନ୍ ନାଇଁ ନା କେଁ? ତମେ ଏତ୍କି ନିର୍ଦ୍ଦୟୀ କେନ୍ତା? ମୁଇଁ ଭିଡ଼ିଓ ମାନେ ବହୁତ ଦେଖିଛେ ଯେ ରେପ୍ କରସେ ସେଟା ଅଲଗା କଥା, ସେମାନକେ ପୁରା ବିଭିନ୍ନ ଅନୁସାରେ ଟର୍ଚର କରାହେସି, ମର୍ଡର କରାହେଇଥିସି ବି ବଡ଼ା ଭୟାନକ ପୁରା। ଲୋକ୍ ଦେଖିଦେଲେ ହେ ସମୟ ବେହୋସ ହେଇଯିବା। ଆରେ ଇଣ୍ଡିଆନେ ପୁରା ଏଇ ଜିନିଷକେ କମ୍ କରବା ଲାଗି ଗୁଟେ ଆପଣକେ ସୁବିଧା କରି ଦିଆ ହେଇଛେ, ରେଡ୍ ଲାଇଟ୍ ଏରିଆ ବୋଲିକରି। ଫିର୍ ବି ଆପଣ ଇ କେସ୍କେ ଆଗକେ ବଢ଼ଉଛନ୍ କେନ୍ତା? ଇ କେସ୍ ମାନେ ଆଗକେ ବଢୁଛେ କାଁ କାଜି? ପ୍ରଶାସନକେ ଶୁଇଛେ କେଁ? କି ନେତା ମନ୍ତ୍ରୀ କାଣା ଶୁଇଛନ୍ କେଁ? ଖାଲି ଆପଣଙ୍କର ପ୍ରୋବ୍ଲେମ ପ୍ରୋବ୍ଲେମ ନା କେଁ? ଗରିବ ଲୋକର ପ୍ରୋବ୍ଲେମ ପ୍ରୋବ୍ଲେମ ନାଇଁ ସେ ନା କେଁ? ମୁଇଁ ସବୁବେଲେ କହେସି, ପବ୍ଲିକ ଲାଗି ଯେତେ ସବୁ ସୁବିଧା କରାହେଇଛେ, ସବୁ ଜିନିଷ ଠିକ୍ ହିସାବେ ପ୍ରୋଭାଇଡ ହେବାର କଥା। ଆର୍ କିଛି ବି କେସ୍ ହଉ, ଭିକ୍ଟିମକେ ଆପଣ ନେଇ ଡରା ହୁଅନ୍। ସେ ତାର ଅଧିକାର ଲାଗି ଲଢ଼ଉ, ତାର ହକ୍ ଲାଗି ଲଢ଼ଉ, ତାର ନିଜର ଲାଗି ଲଢ଼ଉ। ହେତ୍କି ବି ଲଢ଼ି ନି ପାରବା କେ ସେ? କାଣା ଦେଶ ନେ ତାର ଏତ୍କି ବି ଅଧିକାର ନାଇଁ ନା କେଁ? ସବୁବେଲେ ମୁଇଁ ଚାହେଁସି ଆଜ୍ଞା ଯେ ପବ୍ଲିକ ଲାଗି ଯେନ୍ ଯେନ୍ ସୁବିଧା କରାହେଇଛେ, ସବୁ ସେମାନକେ ପ୍ରୋଭାଇଡ କରାହଉ, ଯେନ୍ତା ସେମାନେ କମ୍ପ୍ଲେନ୍ ନାଇଁ କରବେ। ଆରୁ ମଝି ଗୋଟେ ନ୍ୟୁଜ୍ ଆସିଥିଲା, ଦେଖିଥିବେ ଆପଣ, ଯେ ମାନସିକ ରୋଗୀ ମନକେ ବି ନାଇଁ ଛାଡ଼ବା। ଏତ୍କି ନିର୍ଦ୍ଦୟୀ ଲୋକମାନେ ଅଛେ ଆମର ଇଣ୍ଡିଆନେ। କାଣା ତମର ହେବାନିୟତକେ ତମେ କଣ୍ଟ୍ରୋଲ କାଣା ନାଇଁ କରି ପାରବାର୍ କେଁ? ଯଦି ତମକେ କିଛି ଲାଗୁଛେ ବେଲେ ତମ ଘରେ କହ, ତମେ ବିହା ହୁଅ। ଅଲଗା ଲୋକର ମା ବୁହେନକେ କି ଅଲଗା ଲୋକର ଝି ବୁହେନକେ କମ ସେ କମ ହେ ପ୍ରକାର ନଜର ନାଇଁ ତ ନି ଦେଖ, ହେ ପ୍ରକାର ଆଟାକ୍ ତ ନି କରା ହଉ। କେନ୍ତା କରି ଆମେ ସେ ଜିନିଷକେ ସୁଧରାମୁ, କେନ୍ତା କରି ଇ ନମ୍ବର ମାନେ କମବା, ସେ ଜିନିଷକେ ଆମେ ଗୁରୁତ୍ୱ ଦେବାଟା ବହୁତ ଜରୁରୀ ହେ। କେବେ ବି ନେଇ ଭୁଲନ୍ ଯେ ଆମେ ଖାଲି ଇ କଥାକେ ଦବେଇ ଦମୁ ବେଲେ ହେବା ବୋଲିକରି। ହେ କଥା କେଭେ ନି ଦବେ ଆଜ୍ଞା, ଯେବକେ ନି ଯେବକେ ଉଭରି କରି ଆଏସି। ଆରୁ ମୁଇଁ କହିଛେଁ, ଫେର୍ ବି ଆର୍ ପାରେ କହୁଛେଁ, ଯଦି ରେପିଷ୍ଟ ମନକେ ଆପଣ କିଛି ନି କରି ପାରୁଛନ୍ ବେଲେ ଜନସାଧାରଣକେ ସୁପି ଦିଅନ୍, ନାଇଁ ତ 2 ନମ୍ବର ନେ shoot and sight order pass କରିଦଉନ୍, ଯେନ୍ଟା ପୁରା ରିଏଲ୍ ରେପ୍ କେସ୍ ମାନେ।
ଆର୍ ଯେନ୍ଟା ଫେକ୍ ସେଟାକେ ଫେକ୍ କରାଯାଉ। ଆପଣ ତ ସବୁ ଜିନିଷ ଯେନ୍ଟା ହେଲାଟା, ଯେନ୍ଟା ପୁରା ଏଭିଡେନ୍ସ ଅଛି, ସେ ଜିନିଷ୍କେ ଆପଣମାନେ ଫେକ୍ ବୋଲି ଡିସାଇଡ୍ କରିଦଉଛନ୍। ଆର୍ ଯେନ୍ଟା ପୁରା ରିଆଲିଟି ନେଇ ସେ ବି ସେ ଜିନିଷ୍କେ ଆପଣ ରିଆଲିଟି କରିଦଉଛନ୍। ମୁଇଁ ଟିକେ ଆଗରୁ ସେଟା ବି ପଢୁଥିଲି ଗୁଗଲରେ। ଏତ୍କି ଅବ୍ୟବସ୍ଥା କେନ୍ତା, ଏତ୍କି ଅବହେଳା କେନ୍ତା? ରେପ୍ କେସ୍ ନେ ଯେନ୍ ପୀଡ଼ିତା ଥିସି, କମ୍ ସେ କମ୍ ସେ ପୀଡ଼ିତାକେ ତ ପଚରାବାର କଥା ଆପଣ ଯେ କାଣା କାଣା ହେଇଛେ। ଯଦି ସେ ଜିନ୍ଦା ଅଛେ ବେଲେ, ମରି ଯାଇଥିଲେ ତ ସେଟା ଅଲଗା କଥା। ତାର୍ ଫ୍ୟାମିଲିକେ ତ ଆପଣ ଏତ୍କି ହଇରାଣ କରସନ୍ ଯେ ସେମାନେ ଲାଷ୍ଟକେ ପୁରା କେସ୍ ଲଢ଼ବାଟା ଛାଡ଼ି ଦେସନ୍, ଏତ୍କି ପ୍ରେସର କରାହେସି। ଗୋଟେ ଲୋକ ତାର ହକ୍ ଲାଗି ଲଢୁଛି, କାଣା ତାର ଅଧିକାର ନାଇଁ ନା କେଁ? ଆପଣ ତାକେ ନ୍ୟାୟ ଦେବାର କଥା କି ନି? କାଁ କାଜେ ଏତ୍କି ଅବହେଳା? ନିୟମ ବନଉ ବି ତମେ ଆର୍ ନିୟମ ବିଗଡ଼ଉ ବି ତମେ। ପ୍ରଶାସନ ଯେନ୍ ମାନେ ଅଛ, ଗରିବ ଲୋକର ଲାଗି ହେ ନିୟମ ନିୟମ ନେଇସି, କିନ୍ତୁ ଧନୀ ଲୋକର ଲାଗି ହେ ନିୟମ ନିୟମ ହେ। ସେ ରେପ୍ କେସ୍ ଯେନ୍ ପ୍ରକାର ହଉଛେ, ଆରେ ଠିକ୍ ହିସାବେ ତଦନ୍ତ କରା ହଉ। ଯେନ୍ ଜାଗାନେ ମାନେ ବି ରେପ୍ କେସ୍ ହଉଛି, ମୁଇଁ ତ ଆଶା କରୁଛେ ଆର୍ ଆଗକେ ନେଇ ବଢ଼ୁନା ବୋଲିକରି। ଯଦି ବି ବାଇଚାନ୍ସ କେନ୍ ଲୋକ ହଉଛି ବେଲେ ଠିକ୍ ହିସାବେ ତଦାରଖ କରାଯାଉ ଆରୁ ସିଧା ରେପିଷ୍ଟକେ ସୁଟ୍ ଆଣ୍ଡ ସାଇଟ୍ ଅର୍ଡର ଦିଆ ହଉ। ଯଦି ଆପଣଙ୍କର ଦ୍ୱାରା ଏଇ କାମ ନି ହେଇପାରବାର୍, ଆପଣ ଜନସାଧାରଣକେ ହ୍ୟାଣ୍ଡ ଓଭର କରୁନ୍, ଆମେ ବୁଝମୁ ସେ ଜିନିଷ, ଆମେ ଦେଖମୁ ସେ ରେପିଷ୍ଟ ମାନେ ଆର୍ ଆଗକେ କେନ୍ତା ନୂଆ ରେପ୍ କରବାକେ ଭାବବେ। ପୁରା ହେମନ ଆତ୍ମା କାନ୍ଦବା, ହେତ୍କି ତଡ଼ପେଇକରି ମରା ହେବା ରେପିଷ୍ଟ ମାନକେ। ବୁଝିପାରୁଛନ୍ ତ ଆପଣ? ଗୋଟେ ଟୋକିର ଜିନ୍ଦଗି ସଙ୍ଗେ ଖେଲୁଛନ୍। ଖାମଖିଆଲି ଲାଗିଛି କେଇ ଜିନିଷ ମାନେ ଆପଣକେ। ସେ ଭିକ୍ଟିମର ପରିବାରକେ ପଚରା ହୁନ୍, ସେ ଭିକ୍ଟିମ ଯଦି ଜିନ୍ଦା ଅଛି ବୋଲେ ତାକେ ପଚରା ହୁନ୍, କେନ୍ ପ୍ରକାର ଟର୍ଚର ନେ ସେ ବଞ୍ଚୁଛି, କେତେ ଟର୍ଚର ନେ ସେ ଫ୍ୟାମିଲି ବଞ୍ଚୁଛି ଜି। ଯଦି ବି ସେ ଭିକ୍ଟିମ ଜିନ୍ଦା ଅଛି ବେଲେ ତାକେ ସେ ପ୍ରକାର ସ୍କୋପ ଦିଆ ହଉ, ସେ ଯେନ୍ତା ଇଏ ତାର ସଙ୍ଗେ ଯେନ୍ ଇନସିଡେନ୍ସ ହେଇଛେ, ସେ ଇନସିଡେନ୍ସକେ ଭୁଲେଇ କରି ନୂଆ ଲାଇଫଟେ ଶୁରୁ କରିପାରବା। ତାକେ ଇ ପ୍ରକାର ଟର୍ଚର ନି କରା ହୋଇ ସେ ପୁରା ସୁସାଇଡ କରବା ଉପରେ ରହବା। ତାକେ ଯଦି ସେ ଜିନ୍ଦା ଅଛେ ବେଲେ ତାକେ ସେ ପ୍ରକାର ସୁବିଧା ଦିଆ ହଉ। ଆର୍ ରେପିଷ୍ଟ ମନକେ ଯିଏ ବି ହଉ, ଯାର ପିଲା ବି ହଉ, ପୁରା ସୁଟ୍ ଆଣ୍ଡ ସାଇଟ୍ ଅର୍ଡର ଦେଇଦିଅ। ଯଦି ନେଇ ପାରୁଛ, ପବ୍ଲିକକେ ସୁବିଦେବ, ପବ୍ଲିକ କରବା ତାର କାମ। ପବ୍ଲିକକେ ମତଲବ ନି ନା କିଏ କାର ପିଲା ହେ। ପବ୍ଲିକକେ ଯାହାକେ ମାରବାର ଅଛି ବେଲେ ମାରବାର ଅଛି। ସେ ଜାଗାନେ ଆପଣମାନେ ହେଇ ନେଇଥନ୍ କାଁ କାଜି? ଯଦି ହେ ଜାଗାନେ ଆପଣମାନେ ବି ଥିବେ, ଆପଣମାନକେ ବି ମାରା ହେବା। ଯଦି ପ୍ରଶାସନ ତାର କାମ ଠିକ ସେ ନେଇ କରବା ବେଲେ ଜନସାଧାରଣ କରବେ ସେ କାମ। ଆପଣ ବହୁତ ଜିନିଷ ପୁରା ଇନେ ବି ଦୁର୍ନୀତି ଚାଲିଛେ କେସ୍ ପତର ନେ। ଏତ୍କି ଦୁର୍ନୀତି ଯେ ନେଇ କହ। ଯାର ଲଗେ ପଇସା ଅଛି ତାର ଲଗେ ସବୁ ଅଛି, ଯାର ଲଗେ ପଇସା ନାଇଁ ତାର ଲଗେ କିଛି ନାଇଁ। କାଁ କାଜେ ଏତ୍କି ଅବ୍ୟବସ୍ଥା? ସମ୍ବିଧାନ ଲେଖା ହେଇଛି ଗୋଟେ ସାଇଡ୍, କିନ୍ତୁ ପାଳନ ହେସି ତାର ଅଲଗ ସାଇଡ୍। ଯେତେ କେସ୍କେ ଦେଖୁନ୍ ଆପଣ, କାଁ କାଜେ ଏତ୍କି ଅବ୍ୟବସ୍ଥା? ଆର୍ ମହିଳା ନିର୍ଯାତନା କେବକେ ଅଟକବା ଏଇ ଜିନିଷ? ଯେତେ ବି ମହିଳା ନିର୍ଯାତନା ମାନେ ହଉଛେ, ଇ ଜିନିଷ ମାନେ କେବକେ ଅଟକବା, ସେଥିର୍ ଲାଗି ପଦକ୍ଷେପ ନେବାର କଥା। କେନ୍ତା କରି ରେପ୍ କେସ୍ ଆଗକେ ନି ବଢ଼ବାର୍ କଥା, ସେ ଜିନିଷ ମନକେ ଧ୍ୟାନ ଦେବାର କଥା। କେନ୍ତା କରି ପବ୍ଲିକ ହଇରାଣ ନି ହେବେ, ସେ ଜିନିଷକେ ଧ୍ୟାନ ଦେବାର କଥା। ଆର୍ କେସ୍କେ କେସ୍ ଅନୁସାରେ ନେବାର କଥା, ଖାମଖିଆଲି ଅନୁସାରେ ନେଇ ନେବାର କଥା। ଆପଣମାନେ ଠିକ୍ ସେ ତଦନ୍ତ କରବାର କଥା ସେ କେସ୍କେ ଆର୍ ଭିକ୍ଟିମ୍କେ, ଆର୍ ଯେନ୍ ଆଟାକର ହଉ କି ରେପିଷ୍ଟ ହଉ, ସେମାନକେ ତାକର ସେ ପ୍ରକାର ସଜା ମିଲବାର କଥା। ଆର୍ ରେପିଷ୍ଟକେ ଅଲଗ ସଜା ନେଇ, ସିଧା ସୁଟ୍ ଆଣ୍ଡ ସାଇଟ୍ ଅର୍ଡର ଦେବାର କଥା। ମୁଇଁ ଆଶା କରୁଛେଁ ରେପ୍ କେସ୍ ଆର୍ ଆଗକେ ନି ବଢ଼ା ହୁଏ ଆର୍ ମହିଳା ନିର୍ଯାତନାକେ କଣ୍ଟ୍ରୋଲ କରାହେବା। ମୁଇଁ ଯଦି ଜାଦା କହିଦିଛେ, ମତେ କ୍ଷମା କରିଦେବେ। ମିଲମା ଫେର୍ ନେକ୍ସଟ ଭିଡ଼ିଓ ନେ।